ସାରା ଦେଶ ପାଳିବ ୭୮ ତମ ସ୍ବାଧିନତା ଦିବସ। ଏହି ପରିପ୍ରେକ୍ଷୀରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକ ସିଲଭର ସିଟି ବୋଟ କ୍ଲବ ଠାରେ କଳିଙ୍ଗ ଡ୍ରାଇଭର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ଦେଶାତ୍ମବୋଧକ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ୟ୍ୟକ୍ରମରେ ଆନ୍ତର୍ଜାତୀୟ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ ଓ ମାର୍କୋସ କମାଣ୍ଡୋ ପୀତବାସ ସାସମଲଙ୍କ ତତ୍ତ୍ୱାବଧାନରେ ଉତ୍ତରପ୍ରଦେଶ ପୋଲିସ ବାହିନୀର 24 ଜଣିଆ ଟିମ୍ ସହିତ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ସୌମ୍ୟଜିତ ରାୟ, ଭବ୍ୟଶ୍ରୀ କର, ବିଶାଖା ରାୟ ପ୍ରମୁଖ ଉପସ୍ଥିତ ରହି ମହାନଦୀର ଅତଳ ଜଳରାଶିରେ ଜଳକ୍ରୀଡ଼ା ପ୍ରଦର୍ଶନ କରି ଭାରତ ମାତା ପ୍ରତି ନିଜର ମାତୃଭାବ ପ୍ରଦର୍ଶନ କରିବା ସହିତ ଦେଶ ମାତୃକା ପ୍ରତି ବଳିଦାନ ଦେଇଥିବା ଭାରତବର୍ଷର ବରପୁତ୍ରମାନଙ୍କ ପାଇଁ ସମ୍ମାନ ପ୍ରଦର୍ଶନ କରିଥିଲେ।
ଆମର ଗୋଟେ ପ୍ରୋଗ୍ରାମ୍ ଥିଲା କି ଯେଉଁମାନେ ସବୁ ଆମ ଦେଶ ପାଇଁ, ଭାରତ ମାତାଙ୍କ ପାଇଁ ଯେଉଁମାନେ ସବୁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ମନୋରମା ପ୍ରୋଗ୍ରାମ୍ ଗୋଟେ ହେଇଥିଲା। ପ୍ରୋଗ୍ରାମରେ ଆମର ଯେମିତି ଫ୍ଲାଗ୍ ହୋଷ୍ଟିଂ ଆଉ ବୋଟ୍ରେ ଫ୍ଲାଗ୍ ଧରିକି ଯିବା ହେଲା। ଆମର ଯିଏ ଡାଇରେକ୍ଟର ଅଛନ୍ତି ସବୀର ବକ୍ସ, ଇଣ୍ଟରନ୍ୟାସନାଲ୍ ସ୍କୁବା ଡାଇଭର, ତାଙ୍କର ଥ୍ରୁରୁ ଏଇଟା ପ୍ରୋଗ୍ରାମଟା ଚାଲିଥିଲା। ଯିଏ ୟୁପିରୁ ଯେଉଁ ପୋଲିସ ମାନେ ଆସିଛନ୍ତି, ତାଙ୍କର 24 ଜଣ ଆଉ 2 ଜଣ କମର୍ସିଆଲ ଡାଇଭର ଫ୍ରମ୍ ପାରାଦୀପ। ଆଉ ଆମେ, ମୁଁ ସୌମ୍ୟଜିତ ରାୟ, ଇଏ କୁକି ଦିଦି, ସେ ବି ଜଣେ ଡାଇଭର, ଆଉ ଇଏ ସେ ବିଶାଖା ରାୟ ଶୀତଲ, ଇଏ ଏବେ ଡାଇଭିଂ ଶିଖୁଛି। ବହୁତ ଖୁସି ଲାଗିଲା। ଯାହା ବି ହେଲେ ଗୋଟେ ଇଣ୍ଡିଆ ପାଇଁ ଆମେ କରୁଛୁ ପ୍ରୋଗ୍ରାମଟା। ସବୁ ବର୍ଷ ହୁଏ, ଏ ବର୍ଷ ବି ହେଲା, ବହୁତ ଖୁସି ଲାଗିଲା। ସାଙ୍ଗସାଥିମାନଙ୍କୁ କହିବୁ, ଏଇ ଯେଉଁ କଳିଙ୍ଗ ଡାଇଭର୍ସ ଫାଉଣ୍ଡେସନ ଟ୍ରଷ୍ଟ, ସେ ଜାଗାରୁ ଆସିକି water activities like swimming, snorkelling, diving ଆଉ କାଇଟ୍ ସର୍ଫିଂ, ୱିଣ୍ଡ ସର୍ଫିଂ ଶିଖନ୍ତୁ।
ସ୍ୱାଧୀନତନ୍ତ୍ର ଦିବସ ପାଇଁ ଗୋଟେ କାର୍ୟ୍ୟକ୍ରମ କରିଥିଲୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଭାରତବାସୀଙ୍କୁ ଗୋଟେ ଅଣ୍ଡର ୱାଟର ଗୀତ ମାଧ୍ୟମରେ ଗୋଟେ ବାର୍ତ୍ତା ଦିଆଗଲା। ଏବଂ ଏଥିରେ ମୋ ସହିତ ଆମର ଓଡ଼ିଶାର ଯିଏ ସର୍ବକନିଷ୍ଠ ସ୍କୁବା ଡାଇଭର ଅଛନ୍ତି କ୍ରିସ୍ ସୌମ୍ୟଜିତ ରାୟ ଏବଂ ବିଶାଖା, ଯିଏ ଭାରତ ମାତା ହେଇଛନ୍ତି, ମଦର ଇଣ୍ଡିଆ ବିଶାଖା ରାୟ ଏବଂ ଭାବ୍ୟାଶ୍ରୀ କର, ଏମାନେ ଏ ଗୀତରେ ମୋ ସହିତ ପାର୍ଟିସିପେଟ୍ କରିଛନ୍ତି। ଏବଂ ଉତ୍ତରପ୍ରଦେଶରୁ ଆମ ପାଖକୁ ସ୍କୁବା ଡାଇଭିଂ ଟ୍ରେନିଂ ନେବା ପାଇଁ ଆସିଥିବା 24 ଜଣ PSC ପୋଲିସର ଯବାନ, ସେମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏବଂ ବହୁତ ଖୁସିର କଥା ଯେ ଆମେ ବହୁତ ବଡ଼ ସ୍କେଲରେ ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ବାର୍ତ୍ତା ସମଗ୍ର ଭାରତବାସୀଙ୍କୁ ସ୍ୱାଧୀନତନ୍ତ୍ର ଦିବସରେ ଗୋଟେ ବାର୍ତ୍ତା ପଠାଉଛୁ। ଭଲ ଲାଗେ। ଆଉ ଯେଉଁ ପିଲାମାନେ ମଧ୍ୟ ବହୁତ ଡେଡିକେଟେଡ଼ଲି କାମ କରୁଛନ୍ତି, ଯାହା ତାଙ୍କୁ ତାଙ୍କର ଯେଉଁ ଟାସ୍କ ତାଙ୍କୁ ଦିଆଯାଉଛି, ତାକୁ ବହୁତ ଭଲ ଭାବରେ ତାକୁ ନିଭାଉଛନ୍ତି। ଏବଂ ଆମ ପାଖରେ ବହୁତ ଭଲ ଇନଷ୍ଟ୍ରକ୍ଟର ରହିଛନ୍ତି, ଯିଏକି ଏକ୍ସ ନେଭି ମାର୍କୋସ୍ କମାଣ୍ଡୋ ପୀତବାସ ସାସମଲ ସାର୍ ଏବଂ ଇଞ୍ଜିନିୟର ସଞ୍ଜୟ କର, ମେରାଇନ୍ ଇଞ୍ଜିନିୟର ଆକବର ଖାନ, ଯିଏ ଆମର ପେଟି ଅଫିସର। ଏଭଳି ବ୍ୟକ୍ତିତ୍ୱଙ୍କ ପାଖରୁ ପିଲାମାନେ ଶିଖିବାକୁ ସୁଯୋଗ ପାଉଛନ୍ତି, ଏହା ବହୁତ ବଡ଼ କଥା। ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଆଶା ରଖିଛୁ, ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଯଦି ଆମ ପାଖକୁ ଆସିବେ, ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବୁ।
ମିଳିଥିବା ସୂଚନା ଅନୁଯାୟୀ ସୌମ୍ୟଜିତ ରାୟ ହେଉଛନ୍ତି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଓ ଭାରତର ସର୍ବକନିଷ୍ଠ କାଇଟ୍ ସର୍ଫର, ଯିଏକି ତାମିଲନାଡୁରେ ଆସନ୍ତା ଅଗଷ୍ଟ 25ରେ ହେବାକୁ ଥିବା ନ୍ୟାସନାଲ କାଇଟ୍ ବୋଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସେହିପରି ସୌମ୍ୟଙ୍କ ସହିତ ଆଉ ଜଣେ ବାଳିକା ବିଶାଖା ରାୟ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବେ। ଅପରପକ୍ଷରେ ପୁଅ ସୌମ୍ୟର ଏକ ପ୍ରକାର ସଫଳତାରେ ଆମେ ବେଶ୍ ଗର୍ବିତ ଏବଂ ଆଗକୁ ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ତେବେ ସୌମ୍ୟ ଦେଶ ପାଇଁ ସୁନାମ ଅର୍ଜନ କରିବ ବୋଲି ପିତା ବିଶ୍ୱଜିତ ରାୟ କହିଛନ୍ତି।
ମୁଁ ମୋ ପୁଅ ପ୍ରତି ବହୁତ ଗର୍ବିତ ଅଛି, କାରଣ ମୁଁ ଯେଉଁଟା ଆମ ବାପାଙ୍କର ଇଚ୍ଛା ଥିଲା ଆମେ ଆର୍ମିରେ ଯିବୁ ବୋଲି, ଆମ ଦୁଇ ଭାଇ ତ କିଛି କରିପାରିଲୁନି। ଏବେ ମୋ ପୁଅ ସେଟାର ମୋ ବାପାଙ୍କର ବା ତା ଜେଜେଙ୍କର ଇଚ୍ଛା ପୁରା କରିବ। ଏଇ ଯେଉଁ ଗଭୀର ଜଳ ମହାନଦୀରେ ଅଗାଧ ପାଣି, ଏ ଯେଉଁ ପାଣି ଦେଖିଲେ ଡର ଲାଗିବ, ନିଜ ହୃଦୟ ବି ଫାଟିଯିବ। କେହି ଗୋଟିଏ ବୋଲି ପୁଅ, କିନ୍ତୁ ମୁଁ ତାପରେ ବହୁତ ଗର୍ବ କରୁଛି, କାରଣ ସିଏ ତାର ନିଜର କନଫିଡେନ୍ସ ଯୋଗୁଁ ଏ 60 ଫୁଟ ଡେପ୍ଥ କଭର୍ କରିଛି, plus per day minimum 5 kilometre ପାଖାପାଖି ସେ ସୁଇମିଂ କରୁଛି ଏଇ ଗଭୀର ଜଳରେ। ଆଉ ଏବେ ବି ତାର ପ୍ରାକ୍ଟିସ୍ ଚାଲିଛି। ପ୍ଲସ୍ UP police ଯେଉଁ ଆସିଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ଗୌରବ। ସେ ନିଜେ ଫାଷ୍ଟ କନଫିଡେନ୍ସ ଡେଇଁକି ଯାଇକି ସ୍କୁବା ଡାଇଭିଂ ଦେଖେଇକି ନିଜେ କଲା ପରେ ତାଙ୍କ ପିଲା ସବୁ UP police ଯେଉଁ ଆସିଛନ୍ତି, ତାପରେ ୟାକୁ ଦେଖିକି ଏନକରେଜ୍ ହେଇକି ସେମାନେ ସବୁ ପାଣି ଭିତରକୁ ଜମ୍ପ ଦେଉଛନ୍ତି ବା ଲମ୍ଫ ଦେଉଛନ୍ତି।